ନମସ୍କାର। ଦିବ୍ୟଜ୍ଞାନ ଚ୍ୟାନେଲର ବେତାଳ ପଞ୍ଚବିଂଶତି କାର୍ଯ୍ୟକ୍ରମକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଜାଣିବା ଯେ ବ୍ରହ୍ମହତ୍ୟା ଦୋଷର ଦୋଷୀ କିଏ। ବେତାଳ ଯେଉଁ କାହାଣୀଟି ରାଜା ତ୍ରିବିକ୍ରମ ସେନଙ୍କୁ କହୁଛି, ସେହି କାହାଣୀ ମାଧ୍ୟମରେ ଆମେ ନିର୍ଣ୍ଣୟ କରିବା ଯେ ବ୍ରହ୍ମହତ୍ୟା ଦୋଷର ଦୋଷୀ କିଏ। ପୁନର୍ବାର ରାଜା ତ୍ରିବିକ୍ରମ ସେନ ଶିଂସବା ବୃକ୍ଷସ୍ଥ ଶବସ୍ଥିତ ବେତାଳକୁ କନ୍ଧରେ ଧରି ଶ୍ମଶାନ ଅଭିମୁଖେ ଅଗ୍ରସର ହେବା ସମୟରେ ବେତାଳ ପୁନର୍ବାର କହିଲା, ହେ ରାଜା, ଆପଣଙ୍କର ଏହି ପ୍ରଚେଷ୍ଟାକୁ ମୁଁ ପ୍ରଶଂସା ନ କରି ରହିପାରୁନି। ତେବେ ଆପଣଙ୍କର ଶ୍ରମଭାର ଲାଘବ କରିବା ନିମନ୍ତେ ମୁଁ ଆଜି ଆପଣଙ୍କୁ ଆଉ ଗୋଟିଏ କାହାଣୀ କହୁଛି। କାହାଣୀଟି ଶୁଣନ୍ତୁ ଏବଂ କାହାଣୀର ଶେଷରେ ଥିବା ପ୍ରଶ୍ନର ଉତ୍ତର ଜାଣି ମଧ୍ୟ ନିରୁତ୍ତର ରହିଲେ ଆପଣଙ୍କର ଶିର ହେବ ସ୍କନ୍ଧଚ୍ୟୁତ। ଏବଂ ଏହା କହିସାରି ସେ କାହାଣୀଟି ଆରମ୍ଭ କଲା। ଅନେକ କାଳ ପୂର୍ବେ ଦ୍ୱୈପାୟନ ନଗରୀରେ ଦେବସ୍ୱାମୀ ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ସେ କୁଳୀନ ବ୍ରାହ୍ମଣ ଏବଂ ତତ୍ସହିତ ଧନୀ ମଧ୍ୟ ଥିଲେ, ଯାହାଙ୍କୁ କି ରାଜା ମଧ୍ୟ ପ୍ରଶଂସା କରୁଥିଲେ, ସମ୍ମାନ ପ୍ରଦାନ କରୁଥିଲେ। ତାଙ୍କର ହରିସ୍ୱାମୀ ନାମକ ଜଣେ ପୁତ୍ର ଥିଲେ। ସେ ମଧ୍ୟ ପିତାଙ୍କ ପରି ଅତ୍ୟନ୍ତ ବିଦ୍ୱାନ ମଧ୍ୟ ଥିଲେ। ହରିସ୍ୱାମୀଙ୍କର ଲାବଣ୍ୟବତୀ ନାମକ ଜଣେ ରୂପବତୀ ପତ୍ନୀ ଥିଲେ। ଏକଦା ହରିସ୍ୱାମୀ ନିଜର ପତ୍ନୀଙ୍କ ସହିତ ଛାତ ଉପରେ ଚନ୍ଦ୍ରକିରଣରେ ଶୟନ କରି ଚନ୍ଦ୍ରକିରଣକୁ ଉପଭୋଗ କରୁଥିବା ସମୟରେ ତାଙ୍କର ନିଦ୍ରା ଯାଇଛନ୍ତି। ଏହି ସମୟରେ ମଦନ ସେନ ନାମକ ଏକ ବିଦ୍ୟାଧର ଆକାଶରେ ଗମନ କରୁଥିବା ସମୟରେ ଲାବଣ୍ୟବତୀଙ୍କୁ ଦେଖି ତାଙ୍କର ରୂପରେ ମୋହିତ ହୋଇ ତଳକୁ ଆସିଲା ଏବଂ ନିକଟରୁ ଲାବଣ୍ୟବତୀଙ୍କୁ ଦେଖିବା ସହିତ ତାଙ୍କୁ ହରଣ କରିନେଲା। ତତ୍ପରେ କିଛି କ୍ଷଣ ପରେ ହରିସ୍ୱାମୀଙ୍କର ନିଦ୍ରା ଭଗ୍ନ ହେବା ପରେ ସେ ପତ୍ନୀଙ୍କୁ ଖୋଜିଲେ। ପତ୍ନୀଙ୍କୁ ଖୋଜି ଆକୁଳ କ୍ରନ୍ଦନ କରି କେଉଁଠାରେ ନ ପାଇ ଛାତ ଉପର ସହିତ ଉଦ୍ୟାନ, ବନ, ଉପବନ ସମସ୍ତ କୋଠରୀ ଖୋଜି ଖୋଜି ରାତ୍ରି ପାହିଗଲା, କେଉଁଠାରେ ହେଲେ ପତ୍ନୀଙ୍କୁ ପାଇଲେ ନାହିଁ। ତାଙ୍କର ଏହିପରି କାତର ଅବସ୍ଥା ଦେଖି, ତାଙ୍କର ଏହିପରି ମୋହିତ ଅବସ୍ଥା ଦେଖି ସମସ୍ତ ବନ୍ଧୁବାନ୍ଧବ, ପ୍ରିୟ ପରିଜନ ତାଙ୍କୁ ବୁଝାଇବାକୁ ଲାଗିଲେ। ଯେତେ ବୁଝାଇଲେ ମଧ୍ୟ ସେ ବୁଝିଲେ ନାହିଁ। ଖାଦ୍ୟ ପେୟ ଛାଡ଼ିଦେଇ ସେ ପତ୍ନୀଙ୍କ ବିୟୋଗରେ ଆତୁର ହୋଇ କ୍ରନ୍ଦନ କରିବାକୁ ଲାଗିଲେ ଏବଂ ବିକଳରେ ଚାରିଆଡ଼େ ଖୋଜିବାକୁ ଲାଗିଲେ। ଏହା ଦେଖି ସମସ୍ତ ବନ୍ଧୁବାନ୍ଧବ କହିଲେ ଯେ ତୁମେ ଏପରି ବିକଳ ଭାବରେ କ୍ରନ୍ଦନ କରି ଖିଆପିଆ ଛାଡ଼ିଦେଲେ କଣ ହେବ? ସେ ଯେ ପ୍ରାଣରେ ବଞ୍ଚି ରହିଛନ୍ତି ଏହା ନିଶ୍ଚିନ୍ତ, କିନ୍ତୁ ତୁମେ ଯଦି ଖାଦ୍ୟପେୟ ଛାଡ଼ିଦେଇ ମୃତ୍ୟୁ ମୁଖରେ ପଡ଼ିବ ତେବେ ଲାଭ କଣ ପାଇବ? କିଛି ଦିନ ପରେ ହରିସ୍ୱାମୀ ଚିନ୍ତା କଲେ ଯେ ଏ ଜୀବନ ରଖି ଲାଭ କଣ? ଗୋଟେ କାମ କରୁଛି ଯେ ମୁଁ ବର୍ତ୍ତମାନ ମୋର ସମସ୍ତ ସମ୍ପତ୍ତିକୁ ବ୍ରାହ୍ମଣ ମାନଙ୍କୁ ଦାନ କରିଦେଇ ତୀର୍ଥାଟନରେ ବାହାରିବି। ହୁଏତ ମୋର ଯାହା କିଛି ଜାଣତରେ ଅଜାଣତରେ ପାପ କରିଛି ତାହା ନଷ୍ଟ ହୋଇଗଲା ପରେ ହୁଏତ ପ୍ରାଣପ୍ରିୟା ପତ୍ନୀର ଦର୍ଶନ ପାଇବି। ଏହା ସ୍ଥିର କରି ଏକ ଦିନ ବ୍ରାହ୍ମଣ ମାନଙ୍କୁ, ନଗରର ବ୍ରାହ୍ମଣ ମାନଙ୍କୁ ଡାକି ତାଙ୍କର ସମସ୍ତ ସମ୍ପତ୍ତିକୁ ଦାନ କରିଦେଲେ ଏବଂ ତୀର୍ଥାଟନରେ ବାହାରିଲେ। ଆସ୍ତେ ଆସ୍ତେ ଗ୍ରୀଷ୍ମ ସମୟ ଆସି ଉପନୀତ ହେଲା। ଚାରିଆଡେ ଜଳ ଶୂନ୍ୟ ଦେଖାଗଲା, କୂଅ ପୋଖରୀ ଚାରିଆଡେ ଶୁଖିଗଲା। ଏହିପରି ଅବସ୍ଥାରେ ଦିନେ ସେ ଅତ୍ୟନ୍ତ କ୍ଷୁଧାରେ ଏକ ଗ୍ରାମରେ ପ୍ରବେଶ କଲେ। ସେହି ଗ୍ରାମର ପଦ୍ମନାଭ ନାମକ ଜଣେ ବ୍ରାହ୍ମଣ ବ୍ରାହ୍ମଣ ଭୋଜନ ଦେଉଥିବାର ଶ୍ରବଣ କରି ତାଙ୍କ ଗୃହ ନିକଟରେ ଉପସ୍ଥିତ ହେଲେ। ତାଙ୍କର ପତ୍ନୀ, ପଦ୍ମନାଭଙ୍କର ପତ୍ନୀ ଯେତେବେଳେ ଦୁଆରେ ଦେଖିଲେ ଏହି ବ୍ରାହ୍ମଣଙ୍କୁ, ହରିସ୍ୱାମୀଙ୍କୁ ଦେଖିଲେ, ସେ ଦେଖୁ ଦେଖୁ ଜାଣିପାରିଲେ ଯେ ଏହା ଜଣେ ବିଦେଶରୁ ଆସିଥିବା, ଦୂର ଦେଶରୁ ଆସିଥିବା ଜଣେ ବ୍ରାହ୍ମଣ ଯିଏ ଅତ୍ୟଧିକ କ୍ଷୁଧାରେ ଅଛନ୍ତି। ତେଣୁ ସେ କଣ କଲେ, ସ୍ଥାନାଭାବରୁ ସେ ଗୋଟିଏ ପାତ୍ରରେ ଖାଦ୍ୟ ଦ୍ରବ୍ୟ ସବୁ ରଖିଦେଇ ନେଇ ସେଇ ହରିସ୍ୱାମୀଙ୍କୁ ପ୍ରଦାନ କଲେ। କହିଲେ, ଏହାକୁ ନେଇ ତୁମେ କୌଣସି ବୃକ୍ଷ ମୂଳରେ କିମ୍ବା କୌଣସି ସରୋବର ନିକଟରେ ବସି ଅନ୍ନ ଗ୍ରହଣ କର। ସେହି ଖାଦ୍ୟ ଗୁଡ଼ିକୁ ଧରି ହରିସ୍ୱାମୀ ନିକଟସ୍ଥ ସରୋବର ନିକଟରେ ଥିବା ବୃକ୍ଷ ମୂଳରେ ବସି ଖାଦ୍ୟ ଗ୍ରହଣ କରୁଥିଲେ। ଏହି ସମୟରେ କଣ ହୋଇଛି ନା, ଦୈବାତ ଏକ ବାଜପକ୍ଷୀ ଏକ ବିଷାକ୍ତ ସର୍ପକୁ ଧରି ସେହି ବୃକ୍ଷ ଉପରେ ଆସି ତାହାକୁ ଆହାର କରିବାକୁ ଲାଗିଲା। କଷ୍ଟରେ, ଶତ୍ରୁର କଷ୍ଟରେ ସେହି ସର୍ପର ମୁଖରୁ ଗରଳ ଗଳିତ ହୋଇ ସେ ଖାଦ୍ୟ ଉପରେ ପଡ଼ିଗଲା, ଯାହାକି ହରିସ୍ୱାମୀ ଜାଣିପାରିଲେ ନାହିଁ ଏବଂ ସେହି ଅନ୍ନକୁ ଗ୍ରହଣ କରିବା ମାତ୍ରେ ତାଙ୍କ ଶରୀରରେ ବିଷ ଜ୍ୱାଳାର ପ୍ରଭାବ ଅନୁଭୂତ ହେବାକୁ ଲାଗିଲା। ତେଣୁ ହରିସ୍ୱାମୀ ମନେ ମନେ ଚିନ୍ତା କଲେ, ଦେଖ ମୋର ଭାଗ୍ୟ କିପରି ବାମ ହୋଇଛି, ମୁଁ ଘିଅ ଅନ୍ନ ଖାଇ ମଧ୍ୟ ତାହା ମୋତେ ବିଷର ପ୍ରଭାବ କରୁଛି। ତେଣୁ ସେ ଅତ୍ୟନ୍ତ କଷ୍ଟରେ ସେହି ବ୍ରାହ୍ମଣଙ୍କ ଦ୍ୱାରରେ ଉପସ୍ଥିତ ହେଲେ ଏବଂ ତାଙ୍କୁ ବ୍ରାହ୍ମଣଙ୍କ ପତ୍ନୀଙ୍କୁ ଡାକି କହିଲେ ଯେ ଦେଖ, ତୁମର ସେ ତ ଜାଣିନାହାନ୍ତି ନା ଏଥିରେ ବିଷ ପଡ଼ିଛି ବୋଲି। ତେଣୁ ସେ କହିଲେ, ତୁମର ଅନ୍ନ ମୋ ଦେହରେ ବିଷର ପ୍ରତିକ୍ରିୟା ସୃଷ୍ଟି କରୁଛି, ତେଣୁ ତୁମେ ଯଥାଶୀଘ୍ର କୌଣସି ବିଷ ନଷ୍ଟ କରୁଥିବା ବୈଦ୍ୟଙ୍କୁ ଡାକିଦିଅ, ନହେଲେ ମୋ ମୃତ୍ୟୁ ମୁଖରେ ପଡ଼ିବି ଏବଂ ତୁମକୁ ଦୋଷ ଲାଗିପାରେ। ଏହା ଶୁଣି ବ୍ରାହ୍ମଣୀ ତତ୍କ୍ଷଣାତ୍ ଚାଲିଗଲେ ବୈଦ୍ୟଙ୍କୁ ଡାକିବାକୁ, କିନ୍ତୁ ବୈଦ୍ୟଙ୍କୁ ଆଣି ଆସିବା ମଧ୍ୟରେ ସେହି ହରିସ୍ୱାମୀ ମୃତ୍ୟୁ ମୁଖରେ ପଡ଼ିଥିଲେ। ଏହା ଦେଖି ସେହି ପଦ୍ମନାଭ ବ୍ରାହ୍ମଣ ସ୍ଥିର କଲେ ଯେ ବୋଧ ହୁଏ ତାଙ୍କର ପତ୍ନୀଙ୍କର ଅନ୍ନରେ କିଛି ତ୍ରୁଟି ରହିଥିଲା, ଯାହାକୁ କି ଖାଇ ବ୍ରାହ୍ମଣଙ୍କର ଏହିପରି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ସେ ତେଣୁ ନିଜର ପତ୍ନୀଙ୍କୁ ଭାବିଲେ ଯେ ଏ ବୋଧେ ବ୍ରହ୍ମହତ୍ୟା ଦୋଷରେ ଦୋଷ ଭାଗି ହୋଇଛନ୍ତି। ତେଣୁ ସେ ତାଙ୍କୁ ଗୃହରୁ ନିଷ୍କାସିତ କରିଦେଲେ।
ଏହା କହିସାରି ବେତାଳ କାହାଣୀଟି ସମାପ୍ତ କରି ରାଜା ତ୍ରିବିକ୍ରମ ସେନଙ୍କୁ ପଚାରିଲେ, ହେ ଧର୍ମଧ୍ୱଜ ରକ୍ଷକ ରାଜା, ବର୍ତ୍ତମାନ ତୁମେ ଏହି ପ୍ରଶ୍ନର ଉତ୍ତର ଦିଅ ଯେ ବର୍ତ୍ତମାନ ପ୍ରକୃତରେ ସେହି ବ୍ରହ୍ମହତ୍ୟା ଦୋଷର ଭାଗୀ କିଏ? ଏହି ପ୍ରଶ୍ନ ଧର୍ମସଭାରେ, ଧର୍ମରାଜଙ୍କର ଧର୍ମସଭାରେ ମଧ୍ୟ ଉପନୀତ ହୋଇଥିଲା, କିନ୍ତୁ କୌଣସି ଉତ୍ତରର ମୀମାଂସାରେ କେହି ପହଞ୍ଚି ପାରିନଥିଲେ। ରାଜା ମୌନ ଭଗ୍ନ କରି କହିଲେ ଯେ ଏହିଠାରେ ବ୍ରାହ୍ମଣ କିମ୍ବା ବ୍ରାହ୍ମଣୀ ସେମାନେ ବ୍ରହ୍ମହତ୍ୟା ଦୋଷର ଭାଗୀ ହୋଇପାରିବେ ନାହିଁ, କାରଣ ସେମାନେ ପୁଣ୍ୟ ଅର୍ଜନ ନିମନ୍ତେ ପୁଣ୍ୟ କାର୍ଯ୍ୟ କରୁଥିଲେ। ସେହି ସର୍ପ କିମ୍ବା ବାଜପକ୍ଷୀ ସେମାନେ ମଧ୍ୟ ବ୍ରହ୍ମହତ୍ୟା ଦୋଷର ଭାଗୀ ହେବେ ନାହିଁ, କାରଣ ସେମାନେ ହେଉଛନ୍ତି ଖାଦ୍ୟ ଏବଂ ଖାଦକ, ଏବଂ ସର୍ପର ପ୍ରକୃତି ହେଉଛି ତାର ବିଷ ଏବଂ ସେ ବିଷ ଗଳିତ ହୋଇଛି, ସେ ଜାଣି ଏହା କରିନାହିଁ। ବ୍ରାହ୍ମଣ ହରିସ୍ୱାମୀ ମଧ୍ୟ ଜାଣିଶୁଣି ଅନ୍ୟକୁ ଦୋଷ ଦେବା ପାଇଁ ଏପରି କହିନାହାନ୍ତି, ସେ ବିଷଜଳା ଅନୁଭବ କରିବାରୁ କହିଛନ୍ତି। ତେଣୁ ଏମାନେ କେହି ମଧ୍ୟ ବ୍ରହ୍ମହତ୍ୟା ଦୋଷର ଭାଗୀ ହେବେ ନାହିଁ। ତେବେ ବ୍ରହ୍ମହତ୍ୟା ଦୋଷର ଭାଗୀ ହେବ କିଏ? ଯେ ଯିଏ ଏ କାର୍ଯ୍ୟକୁ ନ ବୁଝି ଅନ୍ୟକୁ ଦୋଷାରୋପ କରିବ, ସେ ହିଁ ହେବ ଏହି ସମସ୍ତ ବ୍ରହ୍ମହତ୍ୟା ଦୋଷର ଭାଗୀ। ଏହା କହିସାରି ରାଜା ନୀରବ ହେବା ମାତ୍ରେ ଅଟହାସ୍ୟ କରି ବେତାଳଟି କହିଲା, ତୁମେ ଠିକ କହିଛ। ଏହା କହିସାରି ସେ ପୁନର୍ବାର ଶିଂସବା ବୃକ୍ଷ ଶବସ୍ଥିତ ବେତାଳ ଯାଇ ଶିଂସବା ବୃକ୍ଷର ଡାଳରେ ଓହଳି ପଡ଼ିଲା ଏବଂ ପୁନର୍ବାର ରାଜା ତ୍ରିବିକ୍ରମ ସେନ ସେହିପରି ତାଙ୍କର କାର୍ଯ୍ୟ ଜାରି ରଖିଲେ ସେହି ଶବଟିକୁ ନେବା ପାଇଁ। ଆସନ୍ତା ଅଧ୍ୟାୟରେ ମୁଁ ପୁଣି ଥରେ ଆପଣଙ୍କୁ କହିବି ଆଉ ଗୋଟିଏ ବେତାଳ ପଞ୍ଚବିଂଶତିର କାହାଣୀ ଏବଂ ତା ମଧ୍ୟରେ କିଛି ନୀତି ଶିକ୍ଷା ସମ୍ବନ୍ଧିତ ବାଣୀ। ଏବେ ଦେଖିଲେ ତ, ମୁଁ ଯେପରି ପୂର୍ବରୁ ଆପଣଙ୍କୁ କହିଛି କି ଥରେ ପରନିନ୍ଦା ଏବଂ ପରଚର୍ଚ୍ଚା କେତେ ଦୂର ସାଂଘାତିକ ହୋଇପାରେ। ଏହିପରି ରାଜା ମଧ୍ୟ ଜଣାଇଲେ ଯେ କେହି ଯଦି ନ ବୁଝି ଏମାନଙ୍କ ବିଷୟରେ ଚର୍ଚ୍ଚା କରି କାହାକୁ ଦୋଷାରୋପ କରେ, ତାହେଲେ ସେ ମଧ୍ୟ ବ୍ରହ୍ମହତ୍ୟା ଦୋଷର ଭାଗୀ ହେବ। ଆଶା କରୁଛି ମୋର ଏହି କାହାଣୀ ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସୁଥିବ ଏବଂ ମୋର ଏହି ପ୍ରୟାସକୁ ଯଦି ଆପଣ ପସନ୍ଦ କରୁଛନ୍ତି, ତେବେ ଏବେ ହିଁ ମୋର ଏହି ଦିବ୍ୟ ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।